ହୋଲି ସ୍ପେଶାଲରେ ଯଦି ଆପଣମାନେ କମ୍ ସମୟରେ କିଛି ଥଣ୍ଡା ଥଣ୍ଡା ଆଇଟମ୍ଟି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ସିମେଇ ଫୁଡ଼୍ କଷ୍ଟାର୍ଡ଼ଟି ବନାନ୍ତୁ। କମ୍ ସମୟରେ ବନିଯିବ, ଆପଣମାନଙ୍କୁ ହୋଲି ଖେଳିବାକୁ ଟାଇମ୍ ମିଳିଯିବ। ସିମେଇ ତ ସମସ୍ତେ ଭଲ ପାଆନ୍ତି, ତା ସହିତ କଷ୍ଟାର୍ଡ଼ ମିଶାଇକି ଫୁଡ଼୍ କଷ୍ଟାର୍ଡ଼ଟି ବନେଇବା। ଥଣ୍ଡା ଥଣ୍ଡା ସର୍ଭ କରିବେ, ସମସ୍ତେ ଖୁସିରେ ଖାଇବେ। ଯଦି ଏ ରେସିପି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ହୋଲି ସ୍ପେଶାଲରେ ଆଜି ଆମେ ସିମେଇ ଫୁଡ଼୍ କଷ୍ଟାର୍ଡ଼ ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ଘିଅ ହାଫ୍ ଚାମଚ ଦେଇଦେବା। ଘିଅ ଟିକେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ପ୍ରଥମେ ଆମେ ସିମେଇକି ଭାଜି ନେବା। ଏଇଟା କଞ୍ଚା ସିମେଇ ଦେଇଛି, 1/4 କପ୍ ମୁଁ ଏଇଠି ସିମେଇ ଦେଇଛି। ସିମେଇକି ଆପଣମାନେ ଘିଅରେ ଲୋ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଭଳି ଭାବରେ ଭାଜି ନେବେ। ଭାଜି ହେଇଗଲା ପରେ 2 କପ୍ ମେଜରିଂ କପ୍ରେ ମୁଁ ଏଇଠି କ୍ଷୀର ଦେଇଦେଇଛି। ସିଝା କ୍ଷୀର ଦିଅନ୍ତୁ କିମ୍ବା କଞ୍ଚା କ୍ଷୀର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଦେଇପାରିବେ। ମୁଁ ଏଇଠି କଞ୍ଚା କ୍ଷୀର 2 କପ୍ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ବସେଇ ନେବେ। ସିମେଇ କ୍ଷୀର ସହିତ ସିଝିବା ପାଇଁ ଛାଡ଼ିବା। ସିମେଇ ଯେତେବେଳେ ସିଝିଯିବ, ଦେଖିବେ ଧୀରେ ଧୀରେ ବହଳିଆ ହେବାକୁ ଲାଗିବ। ଦେଖନ୍ତୁ, ଚେକ୍ କରିନେବା, ସିମେଇ ଆମର ପୁରା ସଫ୍ଟ ହେଇଗଲାଣି। ସିମେଇ ସଫ୍ଟ ହେଇଗଲା ପରେ ଆପଣମାନେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ଚିନି ମୁଁ ଏଇଠି 1/4 କପ୍ ଚିନି ଦେଇଛି, 50 ଗ୍ରାମ ପାଖାପାଖି ଚିନି ବ୍ୟବହାର କରିଛି। ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣମାନେ ଚିନି ଦେବେ। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଲୋ ଫ୍ଲେମ୍ରେ ଭଲକି ଗୋଳେଇ ନେବେ। କଷ୍ଟାର୍ଡ଼ ପାଉଡ଼ର ଯେତେବେଳେ ଆପଣମାନେ ଦେବେ, ରୁମ୍ ଟେମ୍ପରେଚରରେ କ୍ଷୀର 1/4 କପ୍ ମୁଁ ଏଇଠାରେ ନେଇଛି। ତା ସହିତ 2 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଆପଣମାନେ କ୍ଷୀର ଦେହରେ ଗୋଳେଇକି ତାପରେ ଆପଣମାନେ ଗରମ କ୍ଷୀରରେ ଦେବେ। ଡାଇରେକ୍ଟ ଦେବେନି, ଲମ୍ସ ବାନ୍ଧିଯିବ। ଭଲ କି ଏହାକୁ ଆପଣମାନେ ମିଶାଇ ନେବେ, ଯେମିତି ଲମ୍ସ ନ ରହିବ। ତାପରେ ଆପଣମାନେ କ୍ଷୀର ଫୁଟୁଥିବା ଜାଗାରେ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ଏହାକୁ ଆପଣମାନେ ଗୋଳେଇବେ, ନଚେତ୍ ଲମ୍ସ ବାନ୍ଧିଯିବ। ଧୀରେ ଧୀରେ ଏହାକୁ ଗୋଳେଇବେ। ଗୋଳେଇଲା ପରେ ଆପଣମାନେ ଦେଖିବେ ଧୀରେ ଧୀରେ ବହଳିଆ ହେବାକୁ ଲାଗିବ। ସିମେଇ ପଡ଼ିଛି, କଷ୍ଟାର୍ଡ଼ ପାଉଡ଼ର ଦେଇଛନ୍ତି, ବହୁତ କମ୍ ସମୟରେ ଏହା ବହଳିଆ ହେଇଯିବ। ଦେଖନ୍ତୁ, ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ଏହାକୁ ଗୋଟେ ବାଉଲ ଦେହରେ କାଢ଼ି ନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଯେହେତୁ ବହୁତ ଗରମ ଅଛି। ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଫ୍ରିଜରେ ରଖିବେ। ଫ୍ରିଜରେ ଆପଣମାନେ ଘଣ୍ଟେ କିମ୍ବା 2 ଘଣ୍ଟା ଏହାକୁ ରଖିବେ। ଥଣ୍ଡା ଥଣ୍ଡା ଫୁଡ଼୍ କଷ୍ଟାର୍ଡ଼ଟି ସର୍ଭ କଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଘଣ୍ଟାଟିଏ ପାଖାପାଖି ଫ୍ରିଜରେ ରଖିଛି। ବଢ଼ିଆ ଭାବରେ ଥଣ୍ଡା ହେଇଗଲା ପରେ କାଟିକି ରଖିଥିବା ଫଳ ସବୁ ଦେଇଦେଇଛି। କଦଳୀ, ଅଙ୍ଗୁର, ସେଉ, ଡାଳିମ୍ବ, ଯାହା ବି ଆପଣଙ୍କ ପାଖରେ ଫଳ ଅଛି ସବୁକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବେ। ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ଆଲମଣ୍ଡକୁ ଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ସିମେଇ ଫୁଡ଼୍ କଷ୍ଟାର୍ଡ଼ ବିଲକୁଲ ଆମର ରେଡ଼ି ହେଇଯାଇଛି। ଥଣ୍ଡା ଥଣ୍ଡା ସର୍ଭ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କମ୍ ସମୟରେ ବନିଯିବ। ହୋଲି ସ୍ପେଶାଲରେ ଯଦି କିଛି ଆପଣମାନେ ଥଣ୍ଡା ଥଣ୍ଡା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରିବେ। କମ୍ ସମୟରେ ବନିଯିବ, ଆପଣମାନେ ମଧ୍ୟ ହୋଲି ଖେଳିବା ପାଇଁ ଟାଇମ୍ ପାଇଯିବେ। ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ମୁଁ ଏଠାରେ ବ୍ୟବହାର କରିଛି, ବହୁତ ବଢ଼ିଆ ବାସ୍ନା ହେବ। ଆପଣମାନେ ଚାହିଁଲେ ଗୁଜୁରାତିକି ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଏହା ଉପରେ ଟିକେ ଫଳ ସବୁ ଦେଇକି ଡେକୋରେଟ୍ କରିନେବା, ପୁରା କଲରଫୁଲ୍ ଲାଗିବ। ମୁଁ ଏଇଠି ଗ୍ଲାସ୍ରେ ଟିକେ ସର୍ଭ କରୁଛି। ଗ୍ଲାସ୍ରେ ଯେତେବେଳେ ଆପଣମାନେ ସର୍ଭ କରିବେ, ଲେୟାର ଲେୟାରରେ ଦେବେ। ଏଇଠି ମୁଁ ଚିଆ ସିଡ଼୍କି ଭିଜେଇକି ରଖିଥିଲି, 2ରୁ 3 ଚାମଚ ଦେଇଦେବେ। ଚିଆ ସିଡ଼୍ ବି ଆମ ଦେହ ପାଇଁ ବହୁତ ଉପକାରୀ। ଏହାପରେ ଆଉ ଟିକେ ଆମେ ସିମେଇ ଫୁଡ଼୍ କଷ୍ଟାର୍ଡ଼ ଦେଇଦେବା। ଏଭଳି ଭାବରେ ଆପଣମାନେ ଡାଳିମ୍ବ, ଡ୍ରାଏ ଫ୍ରୁଟ୍ସ ଦେଇକି ଆଉ ଟିକେ ଡେକୋରେଟ୍ କରିନେବେ। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସିମେଇ ଫୁଡ଼୍ କଷ୍ଟାର୍ଡ଼ ବିଲକୁଲ ଥଣ୍ଡା ଥଣ୍ଡା ଆପଣମାନେ ସର୍ଭ କରିବେ। ଗ୍ଲାସ୍ରେ ବି ଏଭଳି ଭାବରେ ଲେୟାର କରିକି ଯଦି ଆପଣମାନେ ସର୍ଭ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ହୋଲିରେ ଏଭଳି ଭାବରେ କମ୍ ସମୟରେ ଥଣ୍ଡା ଥଣ୍ଡା ସିମେଇ ଫୁଡ଼୍ କଷ୍ଟାର୍ଡ଼ ବନେଇ ଖାଇ ଏନ୍ଜୟ କରନ୍ତୁ। କିପରି ଲାଗିଲା ନିହାତି ଜଣେଇବେ। ରହିଲି, ନମସ୍କାର।